ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 21ଟି ପଢ଼ିବା, ବିସର୍ଗ ଯୋଗ। ଆମେ କାଲି ହଳନ୍ତ ଯୋଗଟି ପଢ଼ି ସାରିଛେ। ଆଗରୁ ମଧ୍ୟ ଆକାର, ହର୍ଷିକାର, ଦୀର୍ଘଇକାର ଏଗୁଡ଼ା ବି ସବୁ ପଢ଼ା ସରିଛି। ସେ ବିଷୟରେ ଆଗକୁ ନ ଯାଇକିନା ଏବେ ଆମେ ବିସର୍ଗ ଯୋଗ ବିଷୟଟି ପଢ଼ିବା। ଦେଖ, ଏଇଟା ଗୋଟେ କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ମୁଁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ୁଛି, ତୁମେ ତାକୁ ମନ ଦେଇକି ଶୁଣ। ଆଃ, ବାଃ, ଦୁଃଖ, ଦୁଃଖୀ, ଦୁଃଖିତ, ନିଶେଷ, ଦୁଃଶାସନ, ଦୁଃସମୟ, ନିଃସହାୟ, ଦୁଃଶାସନ। ଏଇଭଳି ଆମେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲେ। ତା ତଳେ ଗୋଟେ ସୁନ୍ଦର ଗୀତଟିଏ ଦେଇଛି, ଆମେ ତାକୁ ପଢ଼ିବା। ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା, ଦୁଃଖରେ କାତର ନ ହୁଅ ଭାଇ, କାମ କର ଦୁଃଖ ଯିବ ପଳାଇ। ଏଇଭଳି ଭାବରେ ତୁମେ ସ୍ପଷ୍ଟ ଉଚ୍ଚାରଣ କରିକି ଗୀତଟିକୁ ପଢ଼ିବ ଏବଂ ମନ ଦେଇ ମନ ମଧ୍ୟ ତାକୁ ରଖିବ। ପରୀକ୍ଷାରେ ତୁମର ଏ ବିଷୟ ଗୁଡ଼ିକ ଆସିବ। ଆଚ୍ଛା, ଏଇଟା ଦେଖ, ଆମର କେମିତି ବିସର୍ଗ ଯୋଗ କେଉଁଠି ଲାଗିଛି। ଦେଖ, ଏଇଟା ଆ ବିସର୍ଗ ଲାଗିଲା, ବା ତା ଦେହରେ ବିସର୍ଗ ଲାଗି ବା ହେଇଛି। ସେମିତି ଦୁଃଖିତ, ଦୁ ଦରସ ଦୁ, ଖ ଦର ବିସର୍ଗ, ଖର ସେ ତ, ଏଇଟା ଆମର ବିସର୍ଗ ଲାଗିଲା, ଦୁଃଖିତ ଉଚ୍ଚାରଣ ହେଲା। ନିଶେଷ, ନି ଯେହେତୁ ନରେ ବିସର୍ଗ ଲାଗିଛି, ସେଇଥିରେ ଉଚ୍ଚାରଣ ହେଲା ନିଶେଷ। ଦୁଃଶାସନ, ଦୁଃସମୟ, ନିଃସହାୟ, ଦୁଃଶାସନ। ଏଇଭଳି ଆମର ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବା ଏବଂ ଏଗୁଡ଼ାକୁ, ଏଇ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଖାତାରେ ଥର ଲେଖେ ଅଭ୍ୟାସ କରିବା ପାଇଁ ଲେଖିଦେବା, ଯାହାଫଳରେ କି ଆମର ଆଉ ଅସୁବିଧା ପଡ଼ିବ ନାହିଁ। ଆଉ ସ୍ପଷ୍ଟ ଉଚ୍ଚାରଣ କରିକି ମଧ୍ୟ ତାକୁ ପଢ଼ିବ। ଏଇଭଳି ପଢ଼ିବା ଦ୍ୱାରା ତୁମର ଆଗକୁ ଆଉ ହଇରାଣରେ ପଡ଼ିବାର ନାହିଁ ଏବଂ ଯେତେବେଳେ ଯେଉଁଟା ପଢ଼ିଥିବ, ତୁମେ ମଧ୍ୟ ଠିକ୍ସେ ଉଚ୍ଚାରଣ କରିକି ଲେଖିପାରିବ, ପଢ଼ିପାରିବ। ତାପରେ ମୁଁ ତୁମକୁ ଏ ବିଷୟରେ ପଢ଼େଇଲି ଏବଂ ତୁମେ ତାକୁ ଘରେ ମଧ୍ୟ ଅଭ୍ୟାସ କରିବା ପାଇଁ ଦେଇଛି। ତୁମେ ତାକୁ ମଧ୍ୟ ଖାତାରେ ଥରେ ଦୁଇଥର ଲେଖେ ଏଇ ଶବ୍ଦ ଗୁଡ଼ିକୁ ଅଭ୍ୟାସ କରିବ ଏବଂ ସ୍ପଷ୍ଟ ଉଚ୍ଚାରଣ କରିକି ଲେଖିବ ଏବଂ ତାକୁ ସେ ଖାତାରେ ଲେଖି ମୋ ପାଖକୁ ମଧ୍ୟ ପଠାଇବ। ଏବଂ ତା ସହିତ ମୁଁ ତୁମକୁ କିଛି ଘର ପାଠ ମଧ୍ୟ ଦେଇଦେଉଛି। ଯେହେତୁ ଛୋଟ ବିଷୟଟା, ଆଗକୁ ଏଥିରେ ତ ଅଧିକ କିଛି ଏମିତି ଜାଣିବାର ନାହିଁ, ସେଇଥିପାଇଁ ତୁମକୁ ଏଇଗୁଡ଼ା ଶବ୍ଦ ଗୁଡ଼ିକ ଲେଖିବା ପାଇଁ ଦେଲେ ଏବଂ ଘର ପାଠ କିଛି ଦେଉଛି ତୁମକୁ, ଶବ୍ଦକୁ ସଜାଇ ଲେଖିବ। କେମିତି ଆମ ଶବ୍ଦ ସଜାଇ ଲେଖିବ ତା ବିଷୟରେ ମୁଁ ତୁମକୁ କହୁଛି। ଦେଖ, ଏଇଠି ଦେଇଛି ଶବ୍ଦକୁ ସଜାଇ ଲେଖିବ। ମୁଁ ଏପଟ ସେପଟ କରିକି ଦେଇଦେଇଛି, ତୁମେ ତାକୁ ସଜାଇ ଲେଖିବ। ଯେମିତି ଖ ବିସର୍ଗ ଦୁ ଦେଇଦେଇଛି, ଯେମିତି ଦୁଃଖ ହେଲା, ସେମିତି ଏଇ ଅନ୍ୟ ଗୁଡ଼ାକ ତୁମେ ସେମିତି ତାକୁ ସଜେଇକି ଏଇଠି ଲେଖିବ। ଏଇଭଳି ଭାବରେ ତଳକୁ ତଳ ତଳକୁ ତଳ ଲେଖି ଖାତାରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏବଂ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ ଦେଇଥିଲି ବହିରୁ ପଢ଼ିବା ପାଇଁ, ଏଇ ଯେଉଁ ଶବ୍ଦ ଗୁଡ଼ିକ ତାକୁ ମଧ୍ୟ ଖାତାରେ ଥରେ ଦୁଇଥର ଲେଖେ ଲେଖିଥିବ। ଧନ୍ୟବାଦ।